ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପବିତ୍ର ଦୋଳପୂର୍ନୀମା। ଦୋଳପୂର୍ନୀମା ଉପଲକ୍ଷେ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନଙ୍କ ପରିବାରକୁ ମଧ୍ୟ। ଆପଣମାନେ ଖୁସିରେ ରୁହନ୍ତୁ। ଆପଣମାନଙ୍କର ସୁଖ ସମୃଦ୍ଧିର ଦିନ ଆସୁ, ମୋର ମଧ୍ୟ ଆସୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜ୍ଞା, ମୁଁ ଯାଦବ କୂଳରେ ମାନେ ଜନ୍ମ, ଆମେ ଗୌଡ଼ ଘରର ଛୁଆ। ତେଣୁକରି ଏ ଦୋଳପୂର୍ଣ୍ଣିମାଟା ଆମର ବହୁତ ମାନେ ମେନ୍ ପର୍ବ। ଆମେ ଏ ଦିନଟାକୁ ବହୁତ ଅପେକ୍ଷାର ସହିତ ଅନାଇ ରହିଥାଉ, କେଉଁ ଦିନ ଦୋଳପୂର୍ନୀମା ଆସିବ। କାରଣ ଆମ ଗାଁ ମାନଙ୍କରେ ବହୁତ ଧୁମଧାମରେ ପାଳନ କରାଯାଏ ଆଉ ଖିଆପିଆ ହୁଏ। ମୋ ଶାଶୁଘର ବି ହୁଏ। ଶାଶୁଘର ଗାଁରେ ଗୋପବନ୍ଧୁ ମନ୍ଦିର ନାହିଁ, କିନ୍ତୁ ତାଙ୍କ ନିଜ ଘରେ ଠାକୁର ବସାନ୍ତି ଏବଂ ଗାଁ ମାନ ପିଲାଙ୍କୁ ଖିଆପିଆ ହୁଏ। 5 ଦିନ ଧରି ଭାଗବତ ଗୀତା ପଢ଼ା ହୁଏ। ମୋ ଶାଶୁ ଘରେ ହୁଏ, ମୋ ବାପ ଘରେ ମଧ୍ୟ ଆହୁରି ବହୁତ ଧୁମଧାମରେ ପାଳନ କରାଯାଏ। ସେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିବେ। ଆମ ଗାଁ ନାଁ ହେଉଛି କଣ୍ଡିଆ। ମୁଁ ସବୁବେଳେ ମୋ ହଜବେଣ୍ଡକୁ କୁହେ, ଯାହା ନ ଦେଖିଥିବ ଇଣ୍ଡିଆରେ ତାହା ଦେଖିବ କଣ୍ଡିଆରେ। ପ୍ରକୃତରେ ଆମର ଗୌଡ଼ ଛୁଆ, ଗୌଡ଼ ଯାଦବ ବଂଶ କଣ୍ଡିଆରେ ବହୁତ। ଆପଣମାନେ ଦେଖିବେ କେମିତି ସେ ନେଇକି ଯାଉଛନ୍ତି କଳସୀ ଧରି। ଆପଣମାନଙ୍କ ଗାଁରେ ଯଦି ଏମିତି ହେଉଥିବ, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ମୁଁ ଆମ ଘରେ ପୂଜା କରିଛି ମୋ କାହ୍ନାକୁ। ମୋ ଝିଅ ବି ଯେତେବେଳେ ଉଠିଲା, ଦେଖିଲା ମାମା ପୂଜା କରିସାରିଛି, ସେ ବି କାନ୍ଦିଲା, କହିଲା ମୁଁ କାହ୍ନାକୁ ଲଗେଇବି ଏ ରଙ୍ଗ। ସିଏ ଗୋଟେ କାହ୍ନାର ଗୋଟେ ଥିଲା ମୂର୍ତ୍ତି, ତାକୁ ଲଗେଇଛି। ସେ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି। ଆଉ ମୋ ଗାଁ ମାନେ ସମସ୍ତଙ୍କ ଗାଁ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ମୋ ଗାଁ ମୋତେ ବହୁତ ଭଲ ଲାଗେ। କାରଣ ଏଇ ଦୋଳପୂର୍ନୀମା ଯେତେବେଳେ ଆସେ, ଦେଖିବେ ଆପଣ କେମିତି। ଏବେ ତ ସବୁ ବହୁତ ଡେଭଲପ୍ ହୋଇଗଲାଣି। ମୁଁ ବି ଥିଲେ ଏମିତି ଥିଲା। ଏବେ ସବୁ ମାନେ ଯେମିତି ୟୁନିଫର୍ମ ସ୍କୁଲର, ସେମିତି ଆମର ଯେତିକି ଗୌଡ଼ ଛୁଆ, ଗୌଡ଼ ଘରର ଲୋକ ସବୁ ୟେଲୋ କଲର୍ର ସବୁ ବସ୍ତ୍ର କରିଦେଇଛନ୍ତି। ସବୁ ପିନ୍ଧିକି କେମିତି ଧାଡ଼ି ନେଇକି ରାଶି, ଆମର ଯେଉଁ କଳସଟାକୁ ନେଇ ଯାଆନ୍ତି ତାକୁ ରାଶି କୁହାଯାଏ, ରାଶି ବୁଡ଼ିବା ପାଇଁ ନେଉଛନ୍ତି। ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନେ ବନି ରୁହନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ଚାଲନ୍ତୁ ଦେଖିବେ ଆମ ଗାଁର, ମୋ ବାପଘର ଗାଁର ଭିଡ଼ିଓଟାକୁ। ଏବଂ ମୋ ଶାଶୁଘରେ ବି ଏ ବର୍ଷ ତ ହେଇନି, ଯେଉଁ ବର୍ଷ ହେବ ମୁଁ ନିଶ୍ଚିନ୍ତ ଜଣାଇବି। ଏ ବର୍ଷ ହେଲାନି, କାରଣ ମୋ ତୃତୀୟ ନମ୍ବର ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି। ତେଣୁକରି ଆମର ବର୍ଷିକିଆ ନଗଲେ ହେବନି। ତେଣୁକରି ଆମର ଠାକୁର ବସିନାହାନ୍ତି। ମୋ ଶାଶୁଘରେ ବି 5 ଦିନ ଧରି ବସାଯାଏ, ଭାଗବତ ଗୀତା ପଢ଼ାଯାଏ, ଖିଆପିଆ ହୁଏ। ସେ ତ ହୁଏନି, କିନ୍ତୁ ମୋ ବାପଘରେ ବି ମୋ ବାପା ବି ଏକ୍ସପାୟାର କରିଯାଇଛନ୍ତି, ବାପଘରେ ବି ହୋଇନି, କିନ୍ତୁ ହେଲେ ଆମ ଗାଁରେ ହୋଇଛି। ସେ ମୋ ଭାଇକି କହିଥିଲି, ସେ ଭିଡ଼ିଓଟା ମୋତେ ପଠେଇଛି। ମୁଁ ଆପଣମାନଙ୍କ ପାଖରେ ସେ ଭିଡ଼ିଓଟାକୁ ପହଞ୍ଚାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିବେ, ଜଣାଇବେ। ଚାଲନ୍ତୁ ଦେଖିବା ସେ ଭିଡ଼ିଓ ଗୁଡ଼ିକ।
ଟିକେ ଲଗେଇ ଆଚ୍ଛା, ଲଗଉଛି ଜଣା ପଡେ, ଢାଳି ଦେ ମୁଣ୍ଡରେ।
ऐसे ढाल दो।
क्या करेगा आदि?
ढाल दो।
नहीं ढालते नहीं, ऐसे खेलो।
थोड़ा सा ढाल दो।
गाल में लगाओ। बोलो हैप्पी होली कान्हा।
एक यहाँ पर हो गया, यहाँ पर।
आप उठो तो, हटो तो थोड़ा।
ବ୍ରହ୍ମାଣ୍ଡ ଠାକୁର ମନ୍ତେ ହୋଇଛନ୍ତି ଜାତକ, ମନ୍ତେ ହୋଇଛନ୍ତି ଜାତକ।
ଶ୍ୟାମଳାକୁ ବଧ କଲେ ଗୋ।
ସ୍ୱରେ ବୋଲି କରି କରି ଚାଲେ ମୋହର କଳସିଆଣି ଦେବେ ଶିବନ୍ତ ପାବଛେ ପାଣିକେ କୁମ୍ଭ କଳସିଆଣି ଦେବେ ଶିବନ୍ତ ପାବଛେ ପାଣିକେ କୁମ୍ଭ କଳସିଆଣି। ପୁଣି ରାଧା କୃଷ୍ଣ ମନ୍ଦିରେ ଯାଇ ପାବଛେ ଜଳ ଢାଳିବେ, ସଜନୀରେ ପାବଛେ ଜଳ ଢାଳିବେ। ମା ପଞ୍ଚୁରାଇ ପାଦେ ଜଳ ଦେ, ସେଠାରୁ ଘର ଚଳିବେ, ସେଠା ଘର ଚଳିବେ। ପାଦ ପଖାଳ।
ପିଇବୁ? ହଁ, ଦଉଛି କୋଉଠି? ଚଲେଇ ପାଇଁ ମୁଁ ଅବସ୍ଥା ଥିଲି ଏଇ ଏବେଠୁ ହେବିନି।
କୁଆଡ଼େ ଯାଉଛି? ତା ପାଇଁ ଡରୁଛ କଣ? ଚାଲ ହଜାର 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 କୁଆଡ଼େ କୋଟି କୋଟି।
ହଉ, ଇଏ ଗୌଡ଼ ଅଛନ୍ତି, ଇଏ ଗୌଡ଼ ଅଛନ୍ତି, ଇଏ ଗୌଡ଼ ନୁହଁ।